ପାଞ୍ଚକ ପଣିକିଆ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 5। ଆଜି ଆମେ ଶିଖିବା ପାଞ୍ଚକ ପଣିକିଆ, ଆଉ ତାହା ସହିତ ଜାଣିବା ଛୋଟ ସଂଖ୍ୟାର ପଣିକିଆରୁ ବଡ଼ ସଂଖ୍ୟାର ପଣିକିଆ ବିଷୟରେ କେମିତି ଆମେ ଜାଣିପାରିବା।
35, 36, 37, 38, 39,
କ'ଣ ଗଣୁଛ ବନ୍ଦନା?
ମୁଁ ଘଣ୍ଟାରେ ମିନିଟ୍ ଗଣୁଛି। ତୁମେ ମଝିରେ ଡାକିଦେଲ, ମୁଁ ଭୁଲିଗଲି। ଏବେ ପୁଣି ମୂଳରୁ ଗଣିବାକୁ ପଡ଼ିବ ଯେ କେତେ ମିନିଟ୍ ହେଲାଣି।
ତମେ ମିନିଟ୍ କେମିତି ଗଣୁଛ?
ଦେଖ, ଘଣ୍ଟାରେ ଯେଉଁ ସଂଖ୍ୟା ଚିହ୍ନ ରହିଛି, ତା ମଝିରେ ମଝିରେ ଛୋଟ ଛୋଟ ଚିହ୍ନ ରହିଛି। ଏହା ମିନିଟକୁ ଦର୍ଶାଇଥାଏ। ମିନିଟ୍ ଜାଣିବା ପାଇଁ ଏଗୁଡ଼ିକ ଗଣିବାକୁ ପଡ଼ିବ।
ଆରେ, ଗଣିବା କିଛି ଦରକାର ନାହିଁ।
ତେବେ କେମିତି ଜାଣିବା ଯେ କେତେ ମିନିଟ୍ ହେଇଛି ବୋଲି?
ମୁଁ ତ ପାଞ୍ଚକ ପଣିକିଆ ଜାଣିଛି।
ପାଞ୍ଚକ ପଣିକିଆରେ ମିନିଟ୍ ଗଣିବା କେମିତି ସମ୍ଭବ ହେଇଥାଏ?
ସିଧା ସିଧା ସମ୍ବନ୍ଧ ରହିଛି। ଦେଖ, ଏ ସମସ୍ତ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି 5। ପାଞ୍ଚକ ପଣିକିଆରେ ମଧ୍ୟ ସଂଖ୍ୟାଗୁଡ଼ିକ ମଧ୍ୟରେ ବ୍ୟବଧାନ ହୋଇଥାଏ 5।
ଏତେ ସହଜ! ତାହେଲେ ମତେ ଏବେ କହିଲୁ, ଘଣ୍ଟାରେ କେତେ ମିନିଟ୍ ହେଇଛି?
ଦେଖ, ଏବେ ମିନିଟ୍ କଣ୍ଟା 10 ଉପରେ ରହିଛି, ଅର୍ଥାତ୍ 50 ମିନିଟ୍ ହେଇଛି।
କେମିତି?
ପାଞ୍ଚକ ପଣିକିଆ ଦେଖ, 5 ଦଶା 50 ହେଇଥାଏ। ମାନେ ପାଞ୍ଚକ ପଣିକିଆରେ 5ରେ 10 ଗୁଣିଲେ 50 ହେଇଥାଏ।
ପାଞ୍ଚକ ପଣିକିଆ ତ ମତେ ବି ଆସେ, କିନ୍ତୁ କେବେ ବି ଭାବିନଥିଲି ଯେ ମିନିଟ୍ ଗଣିବାରେ ପାଞ୍ଚକ ପଣିକିଆ କାମରେ ଆସିବ ବୋଲି।
ଏବେ ମିନିଟ୍ ଦେଖିବା ପାଇଁ ତମେ ମଧ୍ୟ ମୋ ପରି ପାଞ୍ଚକ ପଣିକିଆ ବ୍ୟବହାର କରିବ। ତାହେଲେ ତୁମକୁ ଗୋଟି ଗୋଟି କରି ମିନିଟ୍ ଗଣିବାକୁ ପଡ଼ିବନି।
ତାହେଲେ ଏବେ ମୁଁ ସେମିତି କରିବି। କିନ୍ତୁ ତୁମେ ପାଞ୍ଚକ ପଣିକିଆ ଲେଖିଲ କେମିତି?
ଯେମିତି ଚାରିକ ପଣିକିଆରେ 4 ମିଶାଇ ମିଶାଇ ଲେଖିଥିଲେ, ଠିକ୍ ସେମିତି ପାଞ୍ଚକ ପଣିକିଆରେ 5 5 ମିଶାଇ ଲେଖିଦେଲି।
କିନ୍ତୁ ମୁଁ 2 ଏବଂ 3କ ପଣିକିଆ ସାହାଯ୍ୟରେ ପାଞ୍ଚକ ପଣିକିଆ ଲେଖିଲି।
2 ଏବଂ 3କ ପଣିକିଆ ସାହାଯ୍ୟରେ ପାଞ୍ଚକ ପଣିକିଆ ଆମେ କେମିତି ଲେଖିପାରିବା?
ମୁଁ ତୁମକୁ 2କ ଏବଂ 3କ ପଣିକିଆରୁ ପାଞ୍ଚକ ପଣିକିଆ ଲେଖିକି ଦେଖେଇ ଦଉଛି।
ଦେଖେଇଲ।
ଏଇ ଦେଖ, ଇଏ 2କ ପଣିକିଆ ଆଉ ଇଏ 3କ ପଣିକିଆ। ଆଉ ଏବେ ଏଥିରୁ ମୁଁ ପାଞ୍ଚକ ପଣିକିଆ ଲେଖିବି।
ରୁହ, ପ୍ରଥମେ ମୁଁ ପାଞ୍ଚକ ପଣିକିଆ ବି ଲେଖିଦଉଛି। ତା ଦ୍ୱାରା ଆମକୁ ଏହା ଜାଣିବାକୁ ସହଜ ହେବ ଯେ ତୁମେ ଠିକ୍ ଲେଖୁଛ କି ନାହିଁ।
ଏବେ ଦେଖ, 2 କେ 2 ଆଉ 3 କେ 3। 2 ଏବଂ 3ର ଯୋଡ଼ା ହେଲେ ଉତ୍ତର ଆସିବ 5। ତେଣୁ ଆମେ ଲେଖିବା 5 କେ 5।
ମତେ ଲାଗୁନି ଯେ ପରବର୍ତ୍ତୀ ସଂଖ୍ୟା ମଧ୍ୟ ସେହିପରି ଜାଣିହେବ।
ଏକଦମ ସେମିତି ଜଣାପଡ଼ିବ। ଦେଖ, 2 ଦୁଗୁଣେ 4 ଏବଂ 3 ଦୁଗୁଣେ 6। 4 ଏବଂ 6କୁ ମିଶେଇଲେ ଉତ୍ତର ହେବ 10। ତାହାର ଅର୍ଥ ହେଲା 5 ଦୁଗୁଣେ 10 ହବ। କ'ଣ ହେଲା ନା ନାହିଁ?
ଆରେ ବା! ତାହେଲେ ଆମେ 2 ଆଉ 3କ ପଣିକିଆରୁ ତୃତୀୟ ସଂଖ୍ୟାକୁ 6 ଆଉ 9 ମିଶାଇ ପାଞ୍ଚକ ପଣିକିଆର ତୃତୀୟ ଅଙ୍କ ଜାଣିପାରିବା, ଯାହାକି 15 ହେବ।
ଠିକ୍ ଏହିପରି ଭାବରେ ଆମେ 2କ ଏବଂ 3କ ପଣିକିଆର ସଂଖ୍ୟାକୁ ଯୋଡ଼ି ପାଞ୍ଚକ ପଣିକିଆ ପୁରା ମନେ ରଖିପାରିବା।
ଏବେ ବୁଝିପାରିଲି। ବଡ଼ ସଂଖ୍ୟାର ପଣିକିଆ ବାହାର କରିବା ପାଇଁ ଆମେ ଛୋଟ ସଂଖ୍ୟାର ପଣିକିଆ ବ୍ୟବହାର କରିପାରିବା।
ହଁ, ଏବେ ମୁଁ ବି ଭଲରେ ବୁଝିଗଲି। ଆଉ ଏବେ ମୁଁ ପାଞ୍ଚକ ପଣିକିଆ ବୋଲିକି ମନେ ରଖିବାକୁ ଚେଷ୍ଟା କରୁଛି। 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
ହଁ, ଏବେ ଘଣ୍ଟାକୁ ଦେଖ। ଯେତେବେଳେ ମିନିଟ୍ କଣ୍ଟା 6 ଜାଗାରେ ରହିବ, ତେବେ ପାଞ୍ଚକ ପଣିକିଆରେ 6 ଯାଏଁ ପଢ଼ିକରି କହିହେବ ଯେ 30 ମିନିଟ୍ ହେଇଛି।
ଆଉ 9 ପାଖରେ ରହିଲେ 45 ମିନିଟ୍।
ହଁ, ଘଣ୍ଟାକୁ ଦେଖିବା ପାଇଁ ଏହା ଠିକ୍ ଉପାୟ।
ଆଜି ଆପଣମାନେ ଶିଖିଲେ ପାଞ୍ଚକ ପଣିକିଆ।
ଏବଂ ତାହା ସାଙ୍ଗରେ ଜାଣିଲେ ବଡ଼ ସଂଖ୍ୟାର ପଣିକିଆ ମନେ ରଖିବା ପାଇଁ ଛୋଟ ସଂଖ୍ୟାର ପଣିକିଆକୁ ଉପଯୋଗ କରାଯାଇପାରିବ। ଯେମିତିକି ପାଞ୍ଚକ ପଣିକିଆ ମନେ ରଖିବା ପାଇଁ ବନ୍ଦନା ତିନିକ ଓ ଦୁଇକ ପଣିକିଆର ବ୍ୟବହାର କଲେ।